Good morning everybody. Last କ୍ଲାସ୍ରେ ମୁଁ +2 ସେକେଣ୍ଡ ଇୟର୍ ସାଇନ୍ସର ପଢ଼େଇଥିଲି ଇନହେରିଟାନ୍ସ। ଇନହେରିଟାନ୍ସ କାହାକୁ କୁହାଯାଏ, ତାର କେତେ ପ୍ରକାର ଇନହେରିଟାନ୍ସକୁ ନେଇକି ଆମେ ୟୁଜ୍ କରିକି ଆମେ ପ୍ରୋଗ୍ରାମିଂ ତିଆରି କରୁଛେ, ସେ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ ଗୋଟେ ଛୋଟ ଟପିକ୍ ଅଛି, ଯେଉଁଟାକି ବେଶୀ ଲେନ୍ଦି ନାହିଁ, ଓନ୍ଲି ଗୋଟେ ପାର୍ଟ ତୁମର, that is called constructor. Okay, so constructor. ଆଚ୍ଛା, ଏ ନାଁଟା ଶୁଣିକି ତୁମକୁ କ'ଣ ଲାଗୁଛି, କ'ଣ ହେଇଥିବ? ଯେଉଁଟାକି ଗୋଟେ ପ୍ରୋଗ୍ରାମକୁ କନଷ୍ଟ୍ରକ୍ଟ କରିବା ପାଇଁ, ମାନେ ଗୋଟେ ପ୍ରୋଗ୍ରାମକୁ ତିଆରି କରିବା ପାଇଁ ଯେଉଁ ଜିନିଷଟା ଦରକାର ହୁଏ, ସେଇଟାକୁ କନଷ୍ଟ୍ରକ୍ଟର ବୋଲି କୁହାଯାଏ। ତ କନଷ୍ଟ୍ରକ୍ଟରର କାମ କ'ଣ ଆଉ କେମିତି ତିଆରି କରାଯାଏ, ଆମେ ଡିସ୍କସନ୍ କରିବା। ଆଚ୍ଛା, କନଷ୍ଟ୍ରକ୍ଟର ଗୋଟେ ଟାଇପ୍ର ତୁମେ ଧରି ନେବ କି କନଷ୍ଟ୍ରକ୍ଟର ଗୋଟେ ଫଙ୍କସନ୍, ଠିକ୍ ଅଛି। ଆଚ୍ଛା, ଫଙ୍କସନ୍ ମାନେ କ'ଣ? ଯେତେବେଳେ ତୁମେ କୌଣସି ପ୍ରକାର ପ୍ରୋଗ୍ରାମିଂ ତିଆରି କରୁଛ, ସେଇ ଟାଇମ୍ରେ ଫଙ୍କସନ୍ର କାମ କ'ଣ ଥାଏ? ଫଙ୍କସନ୍ର କାମ ଏଇଆ ହେଲା କି ଆମେ ଏଭଳି ଗୋଟେ ମାନେ ସିଣ୍ଟାକ୍ସ ୟୁଜ୍ କରିବା କିମ୍ବା ଏଭଳି କିଛି କୋଡ଼ିଂ ୟୁଜ୍ କରିବା, ଯେଉଁ ଜିନିଷଟା ଆମର, ଆମେ ଗୋଟେ ପ୍ରୋଗ୍ରାମିଂ ତିଆରି କରୁଛେ କ'ଣ ପାଇଁ, ଆମ ଗୋଟେ ସଫ୍ଟୱେୟାର ତିଆରି କରୁଛେ କ'ଣ ପାଇଁ? ତାର ୱାର୍କିଂ ଫଙ୍କସନ୍ ପାଇଁ। ଆମେ ଆମର ରିକ୍ୱାରମେଣ୍ଟ ଅନୁସାରେ ଗୋଟେ ସଫ୍ଟୱେୟାରକୁ ତିଆରି କରିବାର ମୂଳ ଉଦ୍ଦେଶ୍ୟଟା ହେଲା କି ଆମର ଯାହା ବି ରିକ୍ୱାରମେଣ୍ଟ ଅଛି ତାକୁ ସେ ଫୁଲଫିଲ୍ କରିପାରୁଥିବ। ତାର ଫଙ୍କସନ୍, ଆମର ରିକ୍ୱାରମେଣ୍ଟର ଫଙ୍କସନ୍ ଅନୁସାରେ ଆମେ ଗୋଟେ ପ୍ରୋଗ୍ରାମିଂକୁ ତିଆରି କରନ୍ତି, ଆମେ ଗୋଟେ ସଫ୍ଟୱେୟାରକୁ ତିଆରି କରନ୍ତି। ତ ସଫ୍ଟୱେୟାରକୁ ତିଆରି କରିବା ପାଇଁ ଯେଉଁଭଳି ପ୍ରୋଗ୍ରାମିଂ ଦରକାର ଅଛି, ଠିକ୍ ଅଛି, ତ ସେ ପ୍ରୋଗ୍ରାମିଂରେ କନଷ୍ଟ୍ରକ୍ଟରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏତିକି ବୁଝିଗଲା? ଆଚ୍ଛା, ତ ଆମେ ବର୍ତ୍ତମାନ କ'ଣ କହିପାରିବା? Constructor one type of, ମାନେ special type of ଆମେ ଏଟା ଲେଖିପାରିବା function. Okay, constructor is a special type of function which helps us to make a program. ଏତିକି ବୁଝିଗଲା? ଆଚ୍ଛା, ତ କନଷ୍ଟ୍ରକ୍ଟରର କାମ କ'ଣ? ଯେମିତି ଆମର ଇନହେରିଟାନ୍ସର କାମ କ'ଣ ଥିଲା କି ଆମେ ଯେଉଁ ମୂଳ କ୍ଲାସ୍କୁ ନେଉଛେ, ଏ କ୍ଲାସ୍ର ପ୍ରପର୍ଟିଜକୁ ୟୁଜ୍ କରିକି, କ୍ଲାସ୍ର ପ୍ରପର୍ଟିଜକୁ ୟୁଜ୍ କରିକି ଆମେ ତାର ବଡି ଡାଇଗ୍ରାମ କରୁଥିଲେ, ରାଇଟ୍? କିନ୍ତୁ ଏଇଟା କ'ଣ ହେବ? କୌଣସି ପ୍ରକାର ଇନହେରିଟାନ୍ସ ୟୁଜ୍ ହେବନି, ଠିକ୍ ଅଛି। କ୍ଲାସ୍ର ନାଁ ଅଲଗା, କନଷ୍ଟ୍ରକ୍ଟର ଟେମ୍ପଲେଟ୍ ଅଲଗା। ତ କେମିତି ହେବ? ଗୋଟେ ଏକ୍ଜାମ୍ପଲ୍ ଦେଖ। ଧର ଆମେ ଗୋଟେ କ୍ଲାସ୍ ନେଲେ, କ୍ଲାସ୍ ନେମ୍ ନେଲେ ଟେଷ୍ଟ, କ୍ଲାସ୍ ନେଲେ, କ୍ଲାସ୍ ନେମ୍ ନେଲେ ଟେଷ୍ଟ, ତାକୁ ଆମେ ପବ୍ଲିକ୍ କଲେ। ଆଚ୍ଛା, ଯଦି ମୁଁ ତୁମକୁ କହିଲି, ଯଦି ପବ୍ଲିକ୍ ତୁମେ କୌଣସି ପ୍ରକାର ଅର୍ଡ଼ର ନଦେଲ, ତାହେଲେ ଏଇଟା ବାଇ ଡିଫଲ୍ଟ କ'ଣ ରହିବ? ପ୍ରାଇଭେଟ୍ ରହିବ। ଧର ପବ୍ଲିକ୍ ନେଲେ, ଲେଖ ଟେଷ୍ଟ, ଠିକ୍ ଅଛି। ବର୍ତ୍ତମାନ ରହିଲା ଏଇଟା ତୁମର ବଡି, ଟେଷ୍ଟ ଭିତରେ ମାନେ ତୁମର କ୍ଲାସ୍ ଭିତରେ ଇଏ ରହିଲା ବଡି। ତ କ୍ଲାସ୍ ଡାଟା ମେମ୍ବର କ'ଣ ପାଇଁ ୟୁଜ୍ ହୁଏ ନା ତୁମର ଭାଲ୍ୟୁ କନଷ୍ଟ୍ରକ୍ଟ କରିବା ପାଇଁ ୟୁଜ୍ ହୁଏ। ଆଚ୍ଛା, ଭାଲ୍ୟୁ କେମିତି କନଷ୍ଟ୍ରକ୍ଟ କରିବ ମୁଁ ତୁମକୁ ଏଇଟା ହେଲା ତୁମର ଜଷ୍ଟ ଗୋଟେ ସିଣ୍ଟାକ୍ସ ଟାଇପ୍ର। ଦେଖ ମେଥଡ଼ଟା, this method is one type of syntax. ତାକୁ ନୋଟ୍ କର, ମୁଁ ତାକୁ ପୁଣି ନେକ୍ସଟ କହିବି। ତ ଏଇଟା କ'ଣ ହେଲା? ଧର ବର୍ତ୍ତମାନ ଆମେ ଗୋଟେ କ୍ଲାସ୍ ନେଲେ, କ୍ଲାସ୍ ନେମ୍ ହେଲା କ'ଣ? ଟେଷ୍ଟ, ଠିକ୍ ଅଛି। ତା ଭିତରେ ଆମେ ଡିକ୍ଲେୟାର କରିବା ଇଣ୍ଟିଜର ଭାଲ୍ୟୁ। ଇଣ୍ଟିଜର ଭାଲ୍ୟୁ କ'ଣ? INT A B ହେଲା। ଏଇ ଦୁଇଟା ଇଣ୍ଟିଜରକୁ ଆମେ ଆଡ୍ରେସ୍ କରୁଛୁ ଏଠି, ଓକେ। ତାପରେ ଆମର ନେକ୍ସଟ ଆମେ କଲେ ପବ୍ଲିକ୍।
ପବ୍ଲିକ କମାଣ୍ଡ ୟୁଜ୍ କଲେ। ତାପରେ ଭିତରକୁ ଯିବା। ଭିତରେ କ'ଣ ହେବ? ଟେଷ୍ଟ ଭ୍ୟାଲ୍ୟୁ ପକେଇବ କାର ଟେଷ୍ଟ ବଡି ଭିତରେ। ମନେକର a is equal to 0, b is equal to 0, curly bracket ବନ୍ଦ, ଏଟର କର୍ଲି ବ୍ରାକେଟ୍ ବନ୍ଦ। ତ ଏଇଟା କ'ଣ ହେଲା ତମର? ତମେ ଯେତେବେଳେ କୌଣସି ସ୍ପେଶାଲ ଇଣ୍ଟିଜରକୁ ଆଡ୍ରେସ୍ କରୁଛ କ୍ଲାସ୍ ନେମ୍ ଭିତରେ, ଇଏ ହେଲା କ୍ଲାସ୍, ଇଏ ହେଲା class name, this part is body part. Integer ତମେ ଆଡ୍ରେସ୍ କଲ ଏ ବି ପବ୍ଲିକ ଭିତରେ, ତା ଭିତରେ ତମେ ଆମର କନଷ୍ଟ୍ରକ୍ଟର ଫଙ୍କସନ୍କୁ ୟୁଜ୍ କରାହେଲା। ଟେଷ୍ଟ ବ୍ରାକେଟ୍ ବନ୍ଦ ରହିଲା, ଆମର ଯାହା ସିମ୍ବଲ ଅଛି, curly bracket start, integer a is equal to 0, b ର ଭ୍ୟାଲ୍ୟୁ ପୁଟ୍ କଲ 0, ବନ୍ଦ। ତ ବର୍ତ୍ତମାନ ଏଇଟା କ'ଣ ହେଲା? ଆମେ ଗୋଟେ କ୍ଲାସ୍ ଭିତରେ ଗୋଟେ ଫଙ୍କସନ୍କୁ କନଷ୍ଟ୍ରକ୍ଟ କଲେ। ତ କନଷ୍ଟ୍ରକ୍ଟରର ୟୁଜ୍ ରହିଲା ଏଇଭଳି, ଠିକ୍ ଅଛି। ତ ଟେଷ୍ଟ ଟି ରହିବ, ଟେଷ୍ଟର ଭ୍ୟାଲ୍ୟୁ ଟି ତମେ ଯେତେବେଳେ ଆଡ୍ରେସ୍ କରିବ, କୌଣସି ପ୍ରକାର ଅବଜେକ୍ଟ ଆଡ୍ରେସ୍ କଲ, this part is object part. ତ କନଷ୍ଟ୍ରକ୍ଟରର ମୂଳ କାମ ଏହା ହେଲା କି ସିଏ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଫଙ୍କସନ୍, ଯେଉଁ ଫଙ୍କସନ୍ଟା ଆମର ପ୍ରୋଗ୍ରାମିଂକୁ କନଷ୍ଟ୍ରକ୍ଟ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରୋଗ୍ରାମିଂ ଷ୍ଟାର୍ଟ କରିବା, ଧୀରେ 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 କେମିତି ପ୍ରୋଗ୍ରାମିଂ ଆମେ ତିଆରି କରିବା, ସେ ପ୍ରୋଗ୍ରାମିଂ ଷ୍ଟାର୍ଟ କରିବା। ତା ପୂର୍ବରୁ this is the basic things. Basic ଥିଙ୍ଗରେ କ'ଣ କଲା? ଇନହେରିଟାନ୍ସକୁ ନେଇକି ଆମେ କେମିତି କରିବା, କନଷ୍ଟ୍ରକ୍ଟରକୁ ନେଇକି କେମିତି କରିବା, ଠିକ୍ ଅଛି। କନଷ୍ଟ୍ରକ୍ଟରରେ ମେନ୍ ଜିନିଷ କ'ଣ ହେବ? କନଷ୍ଟ୍ରକ୍ଟରରେ ଆମକୁ ଭ୍ୟାଲ୍ୟୁ ଆଡ୍ରେସ୍ ଭ୍ୟାଲ୍ୟୁକୁ କଲ୍ କରିବାକୁ ପଡ଼ିବ। ଗୋଟେ ଅବଜେକ୍ଟ ବନେଇବା ପାଇଁ ଆମକୁ ଯେକୌଣସି ଫଙ୍କସନ୍ ବନେଇବା ପାଇଁ, ଯେକୌଣସି ଫଙ୍କସନ୍ କରିବା ପାଇଁ ଆମକୁ ଯେକୌଣସି ଭ୍ୟାଲ୍ୟୁକୁ ଆଡ୍ରେସ୍ କରିବାକୁ ପଡ଼ିବ। ଯେମିତିକି ଏଇ ଜାଗାରେ ଇଣ୍ଟିଜର ଆମେ ଯଦି ଧର ଏ ଆଉ ବି ନେଲେ, ତାର ଭ୍ୟାଲ୍ୟୁକୁ ଏଇ ଜାଗାରେ ଆମକୁ ଆଡ୍ରେସ୍ କରିବାକୁ ପଡ଼ିଲା। କେଉଁ ଭିତରେ ଆଡ୍ରେସ୍ କରିବାକୁ ପଡ଼ିଲା? କ୍ଲାସ୍ ନେମ୍ ଭିତରେ। ଇଏ ହେଲା କ୍ଲାସ୍, ଏ କ୍ଲାସ୍ ନେମ୍ ଭିତରେ ଆମେ, କାରଣ ଆମର ଯେଉଁ ଇଣ୍ଟିଜର ଏଇ ପାର୍ଟରେ ଯେଉଁ ଇଣ୍ଟିଜର ପାର୍ଟ ଅଛି, ଇଣ୍ଟିଜର ଏଇ ଯେଉଁ ଇଣ୍ଟିଜରଟା ମୁଁ ମେନସନ୍ କରିଛି, ଏଇ ପାର୍ଟଟା ୟାକୁ ବିଲଙ୍ଗ କରୁଛି, ଟେଷ୍ଟକୁ ବିଲଙ୍ଗ କରୁଛି, କ୍ଲାସ୍କୁ ବିଲଙ୍ଗ କରୁଛି, କ୍ଲାସ୍ ନେମ୍କୁ ବିଲଙ୍ଗ କରୁଛି। ତ କ୍ଲାସ୍ ନେମ୍ ଭିତରେ ଆମକୁ ଏଇଟାକୁ ଆଡ୍ରେସ୍ କରିବାକୁ ପଡ଼ିଲା। ଏତିକି ବୁଝିହେଲା? ଏଇଟା ହେଲା କନଷ୍ଟ୍ରକ୍ଟର। କନଷ୍ଟ୍ରକ୍ଟରରେ କ'ଣ କ'ଣ ହୁଏ, କ'ଣ କ'ଣ ନ ହୁଏ, ଚାରିଟା ପଏଣ୍ଟ ଅଛି, ତାକୁ ଲେଖ। ନେକ୍ସଟ ପାର୍ଟରେ ଆମେ ଯେତେବେଳେ ପ୍ରୋଗ୍ରାମିଂ ଭିତରକୁ ଯିବା, ସେଇ ଟାଇମ୍ରେ ମୁଁ ତୁମକୁ ବ୍ରିଫଲି କହିବି କେଉଁ ଜାଗାରେ ଆମେ କନଷ୍ଟ୍ରକ୍ଟର ୟୁଜ୍ କରୁଛେ, କେଉଁ ଜାଗାରେ ଆମେ ଇନହେରିଟାନ୍ସ ୟୁଜ୍ କରୁଛେ, ଠିକ୍ ଅଛି। ଆଚ୍ଛା, କନଷ୍ଟ୍ରକ୍ଟରରେ କ'ଣ କ'ଣ ହେବନି? ହଁ, ୟାକୁ ଆମେ ପବ୍ଲିକଲି ବନେଇ ପାରିବା, ପବ୍ଲିକ ପାର୍ଟରେ ବନେଇ ପାରିବା। We can make it in public part. ଆଚ୍ଛା, କେମିତି ରହିଲା? ତୁମକୁ ମୁଁ କମାଣ୍ଡ ୟୁଜ୍ କରିଥିଲି ପୂର୍ବଥର, ଏଇ ଯେଉଁ ଯେଉଁଟା ଲିଭେଇଦେଲି, ସେଥିରେ ମେନସନ୍ କରିଥିଲି ନା ପବ୍ଲିକ ବୋଲି। ତ ପବ୍ଲିକଲି ଆମେ ୟାକୁ ବନେଇବାକୁ ପଡ଼ିବ। ଯଦି ପବ୍ଲିକଲି ନ କରିବ, ତାହେଲେ ଏଟା ବାଇ ଡିଫଲ୍ଟ ପ୍ରାଇଭେଟ୍ ରହିବ। ପଏଣ୍ଟ 2 ଦେଖ କ'ଣ ଲେଖିଲା। Point 2, no return value, value return ହେବନି। କ'ଣ ଲେଖିଲା? No return value, value return ହେବନି। କେମିତି? ଯେଉଁ ମୁଁ ଲେଖିଲି ତୁମକୁ ଟେଷ୍ଟ INT, ସରି, ପୂର୍ବ ପ୍ରୋଗ୍ରାମିଂଟା କ'ଣ ଲେଖିଥିଲି? ହଁ, ଟେଷ୍ଟ INT A B, ତାପରେ test A is equal to 0, B is equal to 0 ହେଲା। ତ ୟାର ଅର୍ଥ କ'ଣ ରହିଲା କି ଆମର ଯେକୌଣସି ଭ୍ୟାଲ୍ୟୁ ଆମେ ଯାହା ଭ୍ୟାଲ୍ୟୁ ପୁଟ୍ କଲେ, ଇଣ୍ଟିଜରର ଯାହା ଭ୍ୟାଲ୍ୟୁ ପୁଟ୍ କଲେ, ସେ ଭ୍ୟାଲ୍ୟୁ ଆଉ ଥରେ ରିଟର୍ନ ହେଇପାରିବନି କ୍ଲାସ୍ ପାଖକୁ। ବୁଝିଗଲା? ନୋ ରିଟର୍ନ ଭ୍ୟାଲ୍ୟୁ, ଆଉ କ୍ଲାସ୍ ପାଖକୁ ରିଟର୍ନ ହେଇପାରିବ ନାହିଁ। ହେଲା? ନେକ୍ସଟ ୱାନ୍ ଦେଖାଯିବନି, ଲିଭଉଛି। ନେକ୍ସଟ ପାର୍ଟ ନମ୍ବର 3ରେ ଇନହେରିଟାନ୍ସ ୟୁଜ୍ ହେବ ନାହିଁ। ଇନହେରିଟାନ୍ସ ୟୁଜ୍ କରିବା ନାହିଁ। ଇନହେରିଟାନ୍ସର ଯେଉଁ ପାଞ୍ଚଟା ଆମ କହିଥିଲି, ହଁ, single inheritance, multiple, multi level, hierarchical, hybrid, ଏସବୁ ଜିନିଷ ୟୁଜ୍ ହେବ ନାହିଁ। And the last part is virtual. It is a virtual programming. ହେଲା? ବର୍ତ୍ତମାନ ମୁଁ ତୁମକୁ ଯେତିକି କହିଲି, ମେ ବି ତୁମକୁ ଏଇଟା ଜଣା ପଡ଼ୁନଥିବ। କାହିଁକି? କାରଣ ଏପର୍ଯ୍ୟନ୍ତ ଯାକେ ଆମେ ପ୍ରୋଗ୍ରାମିଂ ଭିତରକୁ ଏଣ୍ଟ୍ରି କରିନେ। ପ୍ରୋଗ୍ରାମିଂ ଭିତରକୁ ଏଣ୍ଟ୍ରି କରିବା ଆଟ୍ the same time.